କିଏ ମୋହନଙ୍କୁ କରୁଛି ବଦନାମ? ଆର୍ଆଇ ଅମିନ ପରୀକ୍ଷାରେ ଅନିୟମିତତା ଘଟଣା। କୋଶ୍ଚିନ୍ ପେପର ଲିକ୍ ହେବା ପରେ ହତାଶ ହେଲେ ଆଶାୟୀ। ଶାଶ୍ୱତ ମିଶ୍ର କାହା ଇଙ୍ଗିତରେ ନାଚୁଥିଲେ? ସରକାର ଜାଣିଥିଲେ ନା କିଏ ଏହାର ଫାଇଦା ଉଠାଇଛି? ମୋହନଙ୍କୁ ଶିଖାଇ ଫସାଇଦେଲେ ଅଫିସର। ପାଣ୍ଡିଆନ ମାର୍କା ଅଫିସରଙ୍କୁ ଚିହ୍ନି ପାରୁନାହାନ୍ତି ମୋହନ। ଏବେ ବାତିଲ କରି ନିଜକୁ ନିଜେ ଫସେଇଛନ୍ତି ସରକାର। ଲାଗୁଛି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଚାଲିଛି ବଡ଼ ଷଡ଼ଯନ୍ତ୍ର, କିନ୍ତୁ କିଏ ଭେଦୁଛି ଲକ୍ଷ୍ୟ? ପରୀକ୍ଷା ବାତିଲ ଅର୍ଥାତ୍ ଅଭିଯୋଗ ସତ। ଆର୍ଆଇ ଅମିନ ପରୀକ୍ଷାରେ ଅନିୟମିତତା ଓ ପ୍ରଶ୍ନପତ୍ର ଲିକ୍ କଥା ସତ। କେମିତି ଶାଶ୍ୱତ ମିଶ୍ର ମୁହଁଟାଣ କରି କହୁଥିଲେ ପ୍ରଶ୍ନପତ୍ର ଲିକ୍ ଅସମ୍ଭବ? ସରକାର ବି ନୂଆ ଆସିଥିବାରୁ ପାଣ୍ଡିଆନ ମାର୍କା ଅଫିସରଙ୍କ କଥାରେ ପଡ଼ି ସରକାର ବି ସେୟା କହିଲେ। କିନ୍ତୁ ମୁଖ୍ୟ ଶାସନ ସଚିବ ସେତେବେଳେ କରୁଥିଲେ କ'ଣ? ମୁଖ୍ୟମନ୍ତ୍ରୀଙ୍କୁ ସେତେବେଳେ କିଏ ଦେଇଥିଲା ପରାମର୍ଶ? ଏତେ ବଡ଼ କେଳେଙ୍କାରୀ, ଓଡ଼ିଆ ଯୁବକ ଯୁବତୀମାନଙ୍କ ଭବିଷ୍ୟତ ସହ ଖେଳିବା ପରେ କେମିତି ବିଭାଗ କିମ୍ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଜାଣିପାରିଲା ନାହିଁ? ଯେଉଁ ଥାର୍ଡ ପାର୍ଟିକୁ ଓକାକ ଦାୟିତ୍ୱ ଦେଇଥିଲେ, ତାଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ଏସବୁ ପରେ ସରକାରଙ୍କୁ ବଦନାମ କରିବା ପାଇଁ ରଚାଯାଇଥିବା ଷଡ଼ଯନ୍ତ୍ରରେ ସାମିଲ ଥିବା ପାଣ୍ଡିଆନ ମାର୍କା ଅଫିସରଙ୍କ ବଳୟରୁ କେବେ ନିଜକୁ ନିଜେ ମୁକ୍ତ କରିବେ ମୋହନ ସରକାର? ଏଠି ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀ ଓ ତାଙ୍କ ସରକାରଙ୍କୁ ବଦନାମ କରିବା ପାଇଁ କିଏ ଚେଷ୍ଟା ଚଳାଇଛି? ସରକାର ଆସିବା ଦିନଠାରୁ ବିଭିନ୍ନ ବିବାଦରେ ଛନ୍ଦି ହୋଇ ରହିଛନ୍ତି, କିନ୍ତୁ କେମିତି ଜାଣିପାରୁନାହାନ୍ତି ଏଠି ଗୃହଶତ୍ରୁ ବିଭୀଷଣ ବୋଲି? ତେଣୁ ଏବେ ବି ସମୟ ଅଛି, ସରକାର ନିଜକୁ ସେ କୋଟରୀରୁ ବାହାର କରି ଲୋକଙ୍କୁ ଭରସା ଦିଅନ୍ତୁ ସରକାର ଲୋକଙ୍କର ବୋଲି। ନଚେତ୍ ଆଗକୁ ଲୋକଙ୍କ ଭରସା ସରକାରଙ୍କ ଉପରୁ ଉଠି ନଯିବ, ଏକଥା କିଏ ବା କହିବ? Bureau report, Reporters Today.